ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବଣମଲ୍ଲୀ ରଶ୍ମିତା। ବାପା ମୂର୍ତ୍ତି କାରିଗର, ଝିଅ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ହେଲେ ବଣମଲ୍ଲୀ ବଣରେ ଫୁଟି ବଣରେ ଝଡ଼ିଗଲା ଭଳି ଏକ ଅନନ୍ୟ ପ୍ରତିଭାଟିଏ ସଂକୁଚିତ ହୋଇ ରହିଯାଇଛି। ଆମେ ଏଭଳି ଏକ ପ୍ରତିଭାକୁ ଭେଟିଥିଲୁ ତିର୍ତ୍ତୋଲ ଥାନା ଅଧୀନ ପଣ୍ଡୁଆ ପଞ୍ଚାୟତ ପଣ୍ଡୁଆ ଗ୍ରାମରେ। ଗଜେନ୍ଦ୍ର ଶଗଡ଼ିଆ ଏବଂ ଲକ୍ଷ୍ମୀପ୍ରିୟା ଶଗଡ଼ିଆଙ୍କ ଝିଅ ରଶ୍ମିତା ଶଗଡ଼ିଆ, ବୟସ 20 ବର୍ଷ। ଗଜେନ୍ଦ୍ର ଜଣେ ମୂର୍ତ୍ତି କାରିଗର ହୋଇଥିବା ବେଳେ ବାପାଙ୍କ ମୂର୍ତ୍ତି ଗଢ଼ିବାର କଳାକୁ ଅନୁସରଣ କରି ରଶ୍ମିତା ମଧ୍ୟ ପିଲାଟି ବେଳୁ ମୂର୍ତ୍ତି ଗଢ଼ିବା ଜାରି ରଖିଛନ୍ତି।
ବର୍ଷ ଧରି ଏ କାମ କରିଚାଲିଛି। ଆ ପଛରେ ମୋ ବଡ଼ ବାବା ଅଛନ୍ତି, ସାଙ୍ଗ ପିଲା ସବୁ ଅଛନ୍ତି, ନିହାର ଭାଇ ଆମକୁ ସହଯୋଗ କରିଛନ୍ତି, ଜେଜେ ଜଣେ ହେବ ସିଏ ବି ମଧ୍ୟ ସହଯୋଗ କରିଛନ୍ତି।
କଳା ଆର୍ଟ ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗକୁ ଲକ୍ଷ୍ୟ ତ ଥିଲା ମୋର ଏ ଦିଗରେ ଯିବା ପାଇଁ, କିନ୍ତୁ ଅର୍ଥ ଅଭାବରୁ ଯାଇପାରିଲିନି। ତାପରେ ତ ଝିଅ ପିଲାଙ୍କର ରେଷ୍ଟ୍ରିକ୍ସନ୍ ଅଛି, କନଜରଭେଟିଭ୍ ମାଇଣ୍ଡ ବାପା ମାଆଙ୍କର, ସେଥିପାଇଁ କିଛି ହେଇପାରିଲାନି। ବ୍ୟାସ ଫାଉଣ୍ଡେସନ୍ ସହିତ ସହଯୋଗ କର, ଯୋଗାଯୋଗ କର, ତୁ ଆ ସହିତ ଯୋଗାଯୋଗ କଲେ ତୁ ଆଗକୁ ଯାଇପାରିବୁ। ସେମାନେ ବି ଚାହୁଁଛନ୍ତି ଆଗକୁ ଯିବା ପାଇଁ। ସେମାନେ ସେ ତମର ତ ବଡ଼ ପିଲା, ତମେ ତ ଆଗକୁ ଭାଷା ହେଇଯିବ, ଆଉ ଏ ଆମେ ସବୁ କ'ଣ କରୁ? ତାଙ୍କୁ ଟିକେ ସହଯୋଗ କଲେ, ତାଙ୍କୁ ଯଦି ସେମାନେ ଯଦି ଚାହିଁବେ ପଢ଼ିବା ପାଇଁ, ତାଙ୍କୁ ଟିକେ ସହଯୋଗ କଲେ ସେମାନେ ଯାଇପାରିବେ।
ପଣ୍ଡୁଆ ଗ୍ରାମର ରାହାସ ମହୋତ୍ସବରେ ଦେଖିବାକୁ ମିଳିଥିଲା ରଶ୍ମିତାଙ୍କ ହାତ ତିଆରି ବିଭିନ୍ନ ପ୍ରକାରର ମାଟିରେ ତିଆରି ମୂର୍ତ୍ତି। ପ୍ରଚାର ପ୍ରସାର ଅଭାବରୁ ଏଭଳି ଏକ ଅନନ୍ୟ ପ୍ରତିଭା ଲୋକଲୋଚନକୁ ଆସିପାରିନାହିଁ। ଦୀର୍ଘ 17 ବର୍ଷର ଏହି ରାହାସ ମହୋତ୍ସବ କିନ୍ତୁ ଅନୁଷ୍ଠାନଠୁ ଟିକେ ନିଆରା। ନିଜ ଗାଁ ଏବଂ ଆଖପାଖ ଅଞ୍ଚଳର ଲୋକାୟିତ ପ୍ରତିଭାଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ ଜାରି ରଖିଛି ଏହି ଅନୁଷ୍ଠାନ।
ଆମର ବ୍ୟାସ ଫାଉଣ୍ଡେସନର ପ୍ରଥମ ଆଜି ବୋଧେ ପ୍ରଥମ କାର୍ଯ୍ୟ ଆମର ଏ ପଣ୍ଡୁଆ ଗାଁରେ ଏଇ ଯେଉଁ କଳାକୃତିର ପ୍ରଦର୍ଶନ। ବୋଧେ ଏମିତି ଜୀବନ୍ତ କଳାକୃତି ମୁଁ ଆଜି ପ୍ରଥମ ଦେଖୁଛି, ଯାହାକି ଗୋଟିଏ ପରିବାରର ବାପା କରିଛନ୍ତି ମୂର୍ତ୍ତି, ଝିଅ କରିଛନ୍ତି ମୁରୁଜ। ୟାଙ୍କର ବଣମଲ୍ଲୀ ବଣରେ ଫୁଟିଲା ଭଳି, ବଣରେ ମଉଳି ପଡ଼ିବା ଭଳି ଘଟଣାଟିଏ। ମୁଁ ନିଶ୍ଚିତ ଚେଷ୍ଟା କରିବି, ବ୍ୟାସ ଫାଉଣ୍ଡେସନ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏଇ ବାପା ଏବଂ ଝିଅଙ୍କର ଏଇ ଯେଉଁ କଳାକୃତିକୁ ଲୋକଲୋଚନରେ ପହଞ୍ଚାଇବ ଏବଂ ସେମାନେ କେମିତି ସାରା ଓଡ଼ିଶାରେ ତାଙ୍କ କଳାକୃତିଟା ଯିବ, ବାହାରକୁ ଯିବ, ସେ ପାଇଁ ବ୍ୟାସ ଫାଉଣ୍ଡେସନ ଶତଚେଷ୍ଟିତ ରହିବ। ବାକି ଆଉ ଗୋଟିଏ କଥା କହିବି, ଆମର ପଣ୍ଡୁଆ ଗ୍ରାମର ସମସ୍ତ ଗୁରୁଜନ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ଗ୍ରାମରେ ଗୋଟେ ବ୍ୟାସ ପରିବାର ସେମାନେ ଗଠନ କରନ୍ତୁ, ଯାହାର ଲକ୍ଷ୍ୟ ରହିବ ଯେଉଁ ଭଗବତ ଗୀତା ଏବଂ ଭଗବତ ପ୍ରେମ ପ୍ରତି ଯେଉଁ ଲୋକମାନଙ୍କର ବିକାର ଭାବ ସୃଷ୍ଟି ହେଉଛି, ସେମାନେ ସନ୍ଧ୍ୟା ସମୟରେ ଟିଭି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଭାଗବତ ଟୁଙ୍ଗି ଥାଇକି ମଧ୍ୟ ଭାଗବତ ଗୋଟେ ପଢ଼ା ହେଇପାରୁନି, ତା ପାଇଁ ପ୍ରଚାର ପ୍ରସାର କରିବା। ଆଉ ଯେଉଁ ଭାଇ ଜଣେ କହୁଥିଲେ ଯେ ଭାଗବତ ଟୁଙ୍ଗିଟା ତା'ର ବିଲୋପ ହେଇଯାଇଛି, ଆମେ ତା'ର ପୁନରୁଦ୍ଧାର ପାଇଁକି ସରକାରଙ୍କ ସ୍ତରରେ ପ୍ରୟାସ ଜାରି ରଖିବୁ, କେମିତି ସେଇଟା ପୁନରୁଦ୍ଧାର ହେବ। ଆଉ ଭାଇମାନଙ୍କୁ ଏବଂ ମାଆମାନଙ୍କୁ ଅନୁରୋଧ କରିବୁ, ଆମେ ମଧ୍ୟ ଏ ଗାଁକୁ ଆସିବୁ, ଭାଗବତ ଟୁଙ୍ଗିରେ ବସିକି ଭାଗବତଟା ଟିକେ କେମିତି ପଢ଼ା ହେବ, ଗୀତାର ପ୍ରଚାର ପ୍ରସାର ହେବ। ଧନ୍ୟବାଦ।
ଆଚାର୍ଯ୍ୟ ଅଛି ବିଶ୍ୱ ହିନ୍ଦୁ ପରିଷଦର। ଇଏ ଅତି ସୁନ୍ଦର ପଦକ୍ଷେପ। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଯେ ପଣ୍ଡୁଆ ଗ୍ରାମର ଏଇ ଛୋଟ ଛୋଟ ପିଲାମାନେ, ଯେଉଁମାନେ ତାଙ୍କ ଭିତରେ ଯେଉଁ ସୃଜନ ଶକ୍ତି ଲୁଚି ରହିଛି, ଏ ସୃଜନ ଶକ୍ତିର ପ୍ରତିଭାକୁ ଯେମିତି ବଣମଲ୍ଲୀ ବଣରେ ଝଡ଼ି ପଡ଼େ, ଯେ ମୁଁ ଆଶା କରୁଛି ଏମାନଙ୍କର ଭଗବାନ ଯେଉଁ ସୃଜନ ଶକ୍ତି ଦେଇଛନ୍ତି, ତାଦ୍ୱାରା ପ୍ରତ୍ୟେକ ବର୍ଷ ମୁଁ ଜାଣିବାକୁ ପାଇଲି ଯେ ଏମାନେ ଏଇଭଳି ଭାବରେ ସବୁ ମୂର୍ତ୍ତି ସବୁ ତିଆରି କରି କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ କାର୍ତ୍ତିକ ବ୍ରତ ରଖିଥାନ୍ତି। ଆଉ ଆଜିର ଦିନରେ ମୋର ଭଉଣୀ ଯେ ସ୍ନେହମୟୀ ଆଚାର୍ଯ୍ୟ, ଯେ ବର୍ତ୍ତମାନ ବ୍ୟାସ ଫାଉଣ୍ଡେସନ ସେ ଗୋଟେ ତିଆରି କରିଛନ୍ତି। ଯେଉଁ ବ୍ୟାସ ଫାଉଣ୍ଡେସନ ରେଜିଷ୍ଟ୍ରେସନ ହେଇଛି, ତା'ର ପ୍ରକୃତ ମୂଳ ଲକ୍ଷ୍ୟ ରହୁଛି ଗୀତା ଭାଗବତ ଏଇ ଗ୍ରନ୍ଥ ପ୍ରତ୍ୟେକ ଗ୍ରାମରେ ଯେମିତି ପ୍ରଚାର ପ୍ରସାର ହେବ। ପ୍ରକୃତରେ ଭାରତୀୟ ସଂସ୍କୃତିରେ ଗୀତା ଭାଗବତ ଦୁଇଟି ଗ୍ରନ୍ଥକୁ ଜୀବନ୍ତ ଗ୍ରନ୍ଥ କୁହାଯାଏ, ତାକୁ ପାଳନ କରାଯାଏ। ଭାଗବତ ଜନ୍ମ, ଗୀତା ଜନ୍ମ। ଆଉ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଭାଗବତଠୁ ଆଉ କିଛି ନାହିଁ। ଇଏ ଦୁଇଟି ଗ୍ରନ୍ଥର ପ୍ରଚାର ପ୍ରସାର ସହିତ ମାନବ ସେବା ହିଁ ମାଧବ ସେବା। ଯାହା ଏ ପିଲାମାନେ ଏ ବ୍ୟାସ ଫାଉଣ୍ଡେସନ ସହିତ ଏ ଅଞ୍ଚଳର ଗୁରୁଜନମାନେ ଆଉ ସମସ୍ତ ପିଲାମାନେ ଯୋଡ଼ି ହେଇଛନ୍ତି। ଆଜି ବ୍ୟାସ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷା ଅଛନ୍ତି ସ୍ନେହମୟୀ ଆଚାର୍ଯ୍ୟକୁ ଏଠାକୁ ନିମନ୍ତ୍ରିତ କରିଛନ୍ତି। ଆମେ ଜାଣିଲା ପରେ ଆମେ ଖୁସି ହୋଇ ବି ଏ ଜାଗାରେ ଆସିକି ନିଜେ ଉପସ୍ଥିତ ହୋଇଛୁ ଯେ ଦେଖିବା ପିଲାମାନେ କ'ଣ କେମିତି କରୁଛନ୍ତି। ଯାହା ହଉ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ। ସେମାନେ କେମିତି ରାଜ୍ୟ ସ୍ତରରେ, ଆଜି ଆମେ ଚେଷ୍ଟା କରିବା ଏଇ ପିଲାମାନଙ୍କର ଏ ଯେଉଁ ପ୍ରତିଭାକୁ ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ। ଆଉ ଏ ଗାଁର ସମସ୍ତ ମୁରେଇମାନଙ୍କୁ ଆମେ ଅନୁରୋଧ କରିଛୁ, ଗୀତା ଭାଗବତ ପାଇଁ ଏମାନେ ପ୍ରୟାସ କରିବେ। ତାଙ୍କର ଯେଉଁ ଭାଗବତ ଟୁଙ୍ଗିଟି ରହିଛି କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଆମେ ଚେଷ୍ଟା ବି ରଖିବୁ।
ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅନୁଷ୍ଠାନରେ ସାଂସ୍କୃତିକ ମନୋରଞ୍ଜନ ରୂପରେ ନାମ ସଂକୀର୍ତ୍ତନ, ଚିତ୍ରକଳା, ମୁରୁଜ କଳା, ବାଲୁକା କଳା, ମୂର୍ତ୍ତିକା କଳା, ପଟ୍ଟଚିତ୍ର ଆଦି ସ୍ଥାନ ପାଉଥିଲା। ହେଲେ କୋଭିଡ କଟକଣା ଯୋଗୁଁ ରାହାସ ମହୋତ୍ସବ ଫିକା ପଡୁଥିବା ଦେଖିବାକୁ ମିଳିଛି। ତଥାପି ଚଳିତ ବର୍ଷ ରଶ୍ମିତା ଦ୍ୱାରା ପ୍ରସ୍ତୁତ ମୂର୍ତ୍ତିକା କଳାର ପ୍ରଦର୍ଶନ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବହୁତ ଉତ୍ସାହିତ କରିଛି। ଏଭଳି ଏକ ନିଆରା ଅନୁଷ୍ଠାନକୁ ଉତ୍ସାହିତ କରିବା ପାଇଁ କୁଜଙ୍ଗ ଅଞ୍ଚଳର ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଏବଂ କର୍ମକର୍ତ୍ତା ପହଞ୍ଚିଥିଲେ ପୂଜା ମଣ୍ଡପ ନିକଟରେ।
ମୁଁ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା ତଥା ବ୍ୟାସ ଫାଉଣ୍ଡେସନ ତରଫରୁ ଯେଉଁ ତ୍ରୈମାସିକ ଗୀତା ଜ୍ଞାନାଞ୍ଜନ ପତ୍ରିକା ବାହାରେ ତାର ମୁଖ୍ୟ ସମ୍ପାଦକ ଅଛି। ମୁଁ ଥିଲି ଏ ଯେଉଁ ପିଲାମାନଙ୍କ ଦ୍ୱାରା କଳାକୃତି ହେଇଛି, ଆମର କଥା ଅଛି ଉତ୍କୃଷ୍ଟ କଳାର କ୍ଷେତ୍ର ହେଉଛି ଓଡ଼ିଶା, ଯାହାର ନମୁନା ଏଠି ଆମେ ପଣ୍ଡୁଆ ଗାଁରେ ଦେଖିଲୁ, ଯେଠି ପିଲାମାନଙ୍କ ଦ୍ୱାରା କେତେ କଳା ପ୍ରଦର୍ଶନ କରାଯାଇପାରେ। ଦ୍ୱିତୀୟ କଥା ହେଉଛି ପଣ୍ଡୁଆ ଏକ ଐତିହାସିକ ଗାଁ, ଯେଉଁଠି ରବୀନ୍ଦ୍ରନାଥ ଠାକୁର ତାଙ୍କର ଗୀତାଞ୍ଜଳି ପୁସ୍ତକ ଯେଉଁଟା ନୋବେଲ ପୁରସ୍କାର ପାଇଥିଲା, ଏଇଠି ବୋଧେ ତାର ଶେଷ ସ୍ପର୍ଶ ସେ ଦେଇଥିଲେ, ଯେଉଁଥିପାଇଁ ରବୀନ୍ଦ୍ର ପାଠାଗାର ମଧ୍ୟ ଏଇ ପଣ୍ଡୁଆ ଗାଁରେ ଅଛି। ତେଣୁ ଏଭଳି ଗାଁର ପିଲାମାନେ ଆଜି ଏତେ ଉନ୍ନତ ପ୍ରଦର୍ଶନ କରିଛନ୍ତି, ତାକୁ ଦେଖିଲେ ଆମ ଉତ୍କଳ ଯେ କଳାର କ୍ଷେତ୍ର, ଏହା ଏଠି ସର୍ବଦା ପ୍ରମାଣିତ ହୋଇପାରିଛି। ଧନ୍ୟବାଦ।
ଆମର ରାସ ମହୋତ୍ସବ 17 ବର୍ଷ ସଂଗଠନ। ଏଠି ସବୁ ବର୍ଷ ବାଲୁକା କଳା, ମୂର୍ତ୍ତିକା କଳା, ଚିତ୍ରକଳା ପ୍ରଦର୍ଶନ ହୁଏ। ସବୁ ଆଜିକି 10 ବର୍ଷ 12 ବର୍ଷ ହେଲାଣି। ପିନା ତାର ହାତ କଳା କଣ୍ଢେଇ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଗଢ଼ା କଣ୍ଢେଇ ସେ ତିଆରି କରେ। ଗୋଟେ ଗୋଟେ ଜିନିଷକୁ ଏକ୍ଜାମ୍ ଦେଲା ଭଳିଆ, ଏକ୍ଜାମ୍ପଲ୍ ଦେଲା ଭଳିଆ କ୍ରିଏଟ୍ କରି ତିଆରି କରେ। ଯେମିତି ଏ ବର୍ଷ କରିଛି ଅଭୟାରଣ୍ୟ ପଡ଼ି ଆଉ ସାପୁଆ କେଳାର କାହାଣୀ, ସେମିତି ବଢ଼ିଆ ବଢ଼ିଆ ଆକର୍ଷଣୀୟ ଚିତ୍ର କରେ। ଏମିତି ହଁ, ଗତ ବର୍ଷ ହାତୀ କରିଥିଲା, ମରିଯାଇଥିଲା। ଆଉ ତା ବଡ଼ ବାପା ଫନିଆ ଦାଦା ଯିଏ, ସେ ତାକୁ କୋଅପରେଟ୍ କରନ୍ତି। ଏମିତି ମାନେ ଆଜି ରାସ ମହୋତ୍ସବଟା 5 ଦିନରେ ବହୁତ ଏନ୍ଜୟ କରାଯାଏ। ଏଇ କୋଭିଡ଼ କଟକଣାରୁ ଫଙ୍କସନ୍ ସବୁ ହେଇପାରୁନି, କିଛି ପ୍ରୋଗ୍ରାମ୍ ହେଇପାରୁନି। ଏଇ ଛୋଟ କଳାଟି ଥିଲା, ମୁଁ ବ୍ୟାସ ଫାଉଣ୍ଡେସନକୁ ଯୋଗାଯୋଗ କରିଥିଲି ଆଉ ମୁଁ କର୍ତ୍ତା ଥିଲି, ସଦସ୍ୟ ଥିଲି। ଯୋଗାଯୋଗ କଲା ପରେ ଅପା ଆସିଲେ, ପିଲାଙ୍କୁ ଉତ୍ସାହିତ କଲେ, ଗଲେ। ଆଗାମୀ ଲକ୍ଷ୍ୟ ଅଛି କୌଣସି ଆର୍ଟ ଏଜୁକେସନରେ ତାକୁ ସମ୍ମୋହିତ କରିବା ପାଇଁ। ଆଉ ସିଏ ଯେତିକି କଳା ଶିଖିଛି, ସେ ଆଉ କେମିତି ପିଲାମାନଙ୍କୁ ଶିଖେଇବ, ସେଥିପାଇଁ କିଛି ସରକାରଙ୍କ ତରଫରୁ ସାହାଯ୍ୟ କି କୌଣସି ଆନୁଷ୍ଠାନିକ ସାହାଯ୍ୟ ସହଯୋଗ ତାକୁ ଯୋଗାଇ ଦେବା ପାଇଁ ମୁଁ ଚିନ୍ତାଧାରା ନେଇଛି।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।